ରାଜଧାନୀରେ ମାତିଲେ କାର୍ କାଚ ଭଙ୍ଗା ଲୁଟେରା। ଶହୀଦନଗରରେ ଡିସିପି ଅଫିସ ସାମ୍ନାରେ କାର୍ କାଚ ଭାଙ୍ଗି ଲୁଟ୍। କାର୍ ଭିତରୁ ଲାପଟପ୍, ଆଇପ୍ୟାଡ୍ ସହ ନଗଦ ଟଙ୍କା ନେଇଯାଇଛନ୍ତି। ପାର୍କିଂରେ ଗାଡ଼ି ରଖି ଜଣେ ମହିଳା ସପିଂ କରିବାକୁ ଯାଇଥିଲେ, ଆଉ ସେ ଫେରିବା ବେଳକୁ କାର୍ର ପଛ କାଚ ଭଙ୍ଗା ହୋଇଥିଲା ଆଉ ଗାଡ଼ି ଭିତରୁ ସବୁ ଜିନିଷ ଚୋରି ହୋଇଯାଇଥିଲା। ସଙ୍ଗେ ସଙ୍ଗେ ମହିଳା ଜଣଙ୍କ ଥାନାରେ ଅଭିଯୋଗ କରିଥିଲେ। ଶହୀଦନଗର ଥାନା ପୁଲିସ ପହଞ୍ଚି କାରକୁ ଥାନାକୁ ନେଇଛି। ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି ଆଧାରରେ ତଦନ୍ତ କରୁଛି ପୋଲିସ।
ଦୁର୍ବୃତ୍ତଙ୍କ ଖୋଲା ଚ୍ୟାଲେଞ୍ଜ। ଡିସିପି ଅଫିସ ସାମ୍ନାରେ ଥିବା ଗୋଟିଏ ମାର୍କେଟ କମ୍ପ୍ଲେକ୍ସ ଆଗରେ ଗାଡ଼ି ଥୁଆ ହେଇଛି, ସେ ଗାଡ଼ିକୁ ଭାଙ୍ଗିକି ନେଇଯାଇଛନ୍ତି ଦାମୀ ଜିନିଷ। ଏ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ଇଏ ହେଉଛି ସେ ଗାଡ଼ି OD 21 J 1010। ଏ ଗାଡ଼ି ଡିସିପି ଅଫିସର ଅପୋଜିଟ୍ ରାସ୍ତାରେ ରଖାଯାଇଥିଲା ପାର୍କିଂରେ, କିନ୍ତୁ ଏ ଗାଡ଼ିର କାଚ ଆଜ୍ଞା ଭାଙ୍ଗି ଦିଆଯାଇଛି ଏବଂ କାଚ ଭାଙ୍ଗିକି ସେଥିରେ ଥିବା ଦାମୀ ଜିନିଷ ଗୁଡ଼ିକ ନେଇଯାଇଛନ୍ତି ଦୁର୍ବୃତ୍ତ। ଇଏ ସାଂଘାତିକ ଘଟଣା। ଯେତେବେଳେ ଚାରିଆଡ଼େ ପୋଲିସ କଡ଼ା ପାଟ୍ରୋଲିଂ କରୁଛି, ଏବେ ତାରି ମଧ୍ୟରେ ଇଏ କାର୍ କାଚ ଭଙ୍ଗା ଲୁଟେରା ପୁଣି ମାତିଛନ୍ତି। ଆମେ ସିଧାସଳଖ କଥା ହେବା, ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଇଏ କ'ଣ ଘଟଣା ଆଜ୍ଞା? ଆପଣ କୁଆଡ଼େ ଯାଇଥିଲେ, କେମିତି କ'ଣ?
ମୋର ଏଇଠି କାମ ଥିଲା। ମୁଁ ଆରାଉଣ୍ଡ 3ଟା 15-20 ଗାଡ଼ି ରଖିକି ଯାଇଥିଲି ଆଣ୍ଡ ଏବେ ଆସିକି ଦେଖିଲା ବେଳକୁ ଏମିତି ହେଇଛି। ପଛରେ ମୋର ହ୍ୟାଣ୍ଡବ୍ୟାଗ୍ ଥିଲା ଆଣ୍ଡ ଆଜ୍ ୟୁଜୁଆଲ୍ ନର୍ମାଲ୍ ମୁଁ ସବୁଦିନେ ରଖିକି ଯାଏ। ମୁଁ କେତେ ଥର ଏଇଠିକି ଆସିଛି ଆଣ୍ଡ ରଖିକି ଯାଏ, ଘଣ୍ଟେ 2 ଘଣ୍ଟାରେ ଆସେ, ମୋର କାମ ହେଲେ ମୁଁ ଆସିକି ଗାଡ଼ି ନେଇଯାଏ। ବଟ୍ ଆଜି ଦେଖିଲା ବେଳକୁ ଆସିଲା ବେଳକୁ କାର୍ କାଚ ଭଙ୍ଗା ହେଇ ପଡ଼ିଛି ଆଣ୍ଡ ବ୍ୟାଗ୍ ନାହିଁ।
କ'ଣ ଆଜ୍ଞା, ବ୍ୟାଗ୍ରେ କ'ଣ କ'ଣ ସବୁ ଥିଲା?
ବ୍ୟାଗ୍ରେ ମୋର ଲ୍ୟାପଟପ୍ ଥିଲା, ମୋର ଆପଲ୍ର ଗୋଟେ ଆଇପ୍ୟାଡ଼୍ ଥିଲା, ଆଉ ମୋର ପର୍ସ ଥିଲା, କିଛି କ୍ୟାସ୍ ଥିଲା, ଏସବୁ ଜିନିଷ ଥିଲା ବ୍ୟାଗ୍ରେ।
କ'ଣ ଆଜ୍ଞା, ଆପଣ ସବୁବେଳେ ପାର୍କିଂରେ ରଖନ୍ତି, ଆପଣଙ୍କୁ କିଏ ଫଲୋ କରୁଥିଲେ କି?
ନାଇଁ, ସେମିତି କିଛି ନାହିଁ। ମୋତେ କେହି ଫଲୋ କରିନାହାନ୍ତି। ମୁଁ ତ ଆସିଲି, ନର୍ମାଲ ଗାଡ଼ି ରଖିଲି, ଅଟୋ ଷ୍ଟାଣ୍ଡ ସେପଟେ ଥିଲା, ମୋ ସାଇଡ଼୍ରେ ଆହୁରି 2ଟା କାର୍ ଥିଲା ଆଣ୍ଡ ସେ 2ଟା କାର୍ ନଥିଲା, ଏବେ ଅଟୋ ଥିଲା।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଏପଟେ ଡିସିପିଙ୍କର କାର୍ଯ୍ୟାଳୟ ଆଉ ଏପଟେ ଲୁଟେରାମାନେ କାର୍ କାଚ ଭାଙ୍ଗିକି ନେଇଛନ୍ତି। ସନ୍ଧ୍ୟା ନୁହେଁ, ରାତି ନୁହେଁ, ଦିନରେ। ଇଏ ଆପଣ ଚିତ୍ର ଦେଖିପାରୁଥିବେ, ଦିନ ବେଳେ ଏ କାର୍ର କାଚ ଆପଣ ଦେଖୁଛନ୍ତି ଭାଙ୍ଗି ଦିଆଯାଇଛି ଏବଂ ଭାଙ୍ଗିବା ପରେ ତା ଭିତରେ ଦାମୀ ଆଇଫୋନ୍, ଆପଲ୍ର ଆଇପ୍ୟାଡ଼୍ ଥିଲା ଏବଂ ଦାମୀ ଜିନିଷ ଲ୍ୟାପଟପ୍ ଠାରୁ ଆରମ୍ଭ କରି ବହୁ ଯେଉଁ ଭାନିଟି ବ୍ୟାଗ୍ ମଧ୍ୟ ନିଆଯାଇଛି। ଏଠାରେ ଆପଣ ଦେଖିପାରୁଥିବେ ସ୍ପେଶାଲ ଟିମ୍ ଆସିକି ପହଞ୍ଚିଛନ୍ତି ପୋଲିସର। ଆମେ ତା ଚିତ୍ର ଦେଖାଉଛୁ ଆପଣ ଏକ୍ସକ୍ଲୁସିଭଲି ଯେ ପୋଲିସ ଏଠାରେ ଆସିଛି ଏବଂ ଶହୀଦନଗର ଥାନା ପୋଲିସ ଆସିକି ବର୍ତ୍ତମାନ ଇଏ ତଦନ୍ତ ଆରମ୍ଭ କରିଛି। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଦୁର୍ବୃତ୍ତଙ୍କ ଖୋଲା ଚ୍ୟାଲେଞ୍ଜ। ଏ ଦୃଶ୍ୟ ଆପଣ ଦେଖିକି ଜାଣିପାରୁଥିବେ କିଭଳି ଭାବରେ ଲୁଟେରାମାନେ ବା ଦୁର୍ବୃତ୍ତମାନେ ଇଏ କାର୍ କାଚ ଭାଙ୍ଗିଛନ୍ତି, କାରଣ ଚାରିଆଡ଼େ ପୋଲିସ ଛାଉଣି ରାଜଧାନୀ ଏବେ, କିନ୍ତୁ ତାରି ଭିତରେ କାର୍ କାଚ ଭଙ୍ଗା ଲୁଟେରା ଆକ୍ଟିଭ ହୋଇଛନ୍ତି। ଏ ବଡ଼ ପ୍ରଶ୍ନ ଯେ ଲୁଟେରାଙ୍କୁ ଧରା ଯାଇପାରିବ ନା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।